ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କ ମିଷ୍ଟର ମନୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଦକ୍ଷିଣକାଳୀ ନ୍ୟୁଜ୍ ଚ୍ୟାନେଲକୁ। ଏବେ ସାରା ଦେଶରେ ପଡ଼ିଛି ଲକଡାଉନ୍, କେବେ ବାହାରିବ ଏ ରୋଗର ମେଡ଼ିସିନ? ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ନିମପଡ଼ା ଗ୍ରାମରେ। ଆସନ୍ତୁ ପଚାରି ବୁଝିବା ନିମପଡ଼ା ଗ୍ରାମର ଟୋକାବାସୀମାନଙ୍କୁ। ଆମେ ଆପଣଙ୍କୁ ଗ୍ରାଉଣ୍ଡ ରିପୋର୍ଟିଂ ସହିତ ଦେଖାଉଛୁ ଲାଇଭ୍ ଟେଲିକାଷ୍ଟିଂ। ତ ସେଇ ଖୁସିରେ ଗୋଟେ ଲାଇକ୍ ତ ହେଇଯାଉ।
ବାଳ ନା।
ଲମ୍ବା ଲମ୍ବା ଚୂଳ ଏମିତି ମଥାରେ ବାନ୍ଧି ଦେବି ନାଲି ଗେଣ୍ଡୁ ଫୁଲ।
ଆଚ୍ଛା ଭାଇ, ଆଚ୍ଛା ଭାଇ, ଏଭଳିଆ ସମୟରେ ତମେ ଟିକଟକରେ ଭିଡ଼ିଓ ବନାଉଛ, ତମ ମୁହଁରେ 2 ମିନିଟର କୁକୁର ମୁତିନି? ତମ ଭଳିଆ ଟୋକାଙ୍କୁ ଦରକାର ଖାଲି କରୋନା ଟାଟୁ।
ବୋଇଲେ ସାର୍, ଆମ କ'ଣ ଭାବୁଛ କି? ଆଉ ଆମ ପା ଖଣ୍ଡେ ଖଣ୍ଡେ ଟିକଟକ୍ ଷ୍ଟାର। କେଉଁ ପୋଲିସର ସାହସ ଅଛି ଆମ ଦେହରେ ଟାଟୋ କରିଦେବ? ସେଦିନ ବା ସପିଂ ମଲ୍ ଯାଇଥିଲି, କେଉଁ ଗୋଟେ ମାଇକାଲର ସାହସ ଅଛି ମୋ ଦେହରେ ହାତ ଦେଲା? ସବୁ ଓଲଟି ଚା ଜଳଖିଆ ଦେଇ ଆସି ମୋ ଘରେ ଛାଡ଼ିକି ଗଲେ।
ହଁ, ସେମାନେ ତତେ ବସେଇକି ହାଇଦ୍ରାବାଦୀ ବିରିୟାନୀ ଦେଇଥିବେ ଆଉ। ଓ ହଇରେ ଶ୍ୱଶୁର ପୁଅ, ତୁ ଏଠି ଆସି ଗୋଲା ପେଲୁଛୁ? କର୍ଫ୍ୟୁ ବେଳେ କୋଉ ସପିଂ ମଲ୍ ଖୋଲା କିରେ?
ଆବେ ଶଳା, ମାଡ଼ ଖାଇଥିଲି ବୋଲି ଜାଣିଗଲା ନା କ'ଣ?
ଆଲୋ ଏ ବୋଉଲୋ, ଆଲୋ ଏ ବୋଉ, ମୋ ଲାଗି ଖାଇବାକୁ ବାଢି ରଖିଥାଲ ବୋଉ।
ଆଲୋ ଯୋଗଣିକିଆ, ଆଗେ ସୁଟିଂଟା ସାରେ, ତାପରେ ଖାଇବୁ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ସହିତ ଏବେ ଯୋଡ଼ି ହେଇଛନ୍ତି ବେଲପଡ଼ା ଗ୍ରାମରୁ ଆମ ସହ ଅଧିକାରୀ। ତେବେ ଆସନ୍ତୁ ପଚାରି ବୁଝିବା ବେଲପଡ଼ା ଗ୍ରାମରେ ଗ୍ରାମବାସୀମାନେ କେତେ ଅଛନ୍ତି ଆଲର୍ଟ।
ଆଜ୍ଞା ନମସ୍କାର। ଆଜି ଆମେ ଗୋଟେ ଗାଁରେ ଆସି ପହଞ୍ଚିଛୁ। ଆମ ପାଖରେ ଜଣେ ବୃଦ୍ଧା ମହିଳା ଆଉ ଜଣେ ବୃଦ୍ଧା ମାଉସୀ, ପୁରୁଖା ମାଉସୀ ଆମ ପାଖରେ ଅଛନ୍ତି, ଯିଏକି ଜମା ଶିଷ୍ଟାଚାର ଶିଖିନାହାନ୍ତି, କାହାକୁ କ'ଣ କୁହାଯାଏ କିଛି ଜାଣିନାହାନ୍ତି। ତାକୁ ଆସି ଆମେ ଆଜି ପହଞ୍ଚିଛୁ। ଆସନ୍ତୁ ମହାମାରୀ।
ଯୋଗଣିଖିଆ ମୋ ନାତି ନାତି ଯିଏ କହୁছে ମରିବ ଗୋଟାଟା। ତମ ବିଲରେ ବସି ମୁଗ ଖାଇଲା ବୋଲି ଯାତା ନେଇ ଯାହା ଶୋଇଥିବ।
ମାଉସୀ, କ'ଣ ଆପଣ ଏମିତି ଟେନସନ, ଏମିତି କ'ଣ କଥାବାର୍ତ୍ତା?
ପୋଡ଼ା ମା କିଏ ବା?
ନାଇଁ, ଆପଣଙ୍କୁ ଏ ଯୋଉ ମହାମାରୀ ବିଷୟରେ ଆଉ ଆପଣଙ୍କୁ ପଚାରିଥାନ୍ତୁ କିଛି।
ଓହୋ, ମିଡିଆ ବାଲା କି ତୁ?
ଆଜ୍ଞା ମାଉସୀ। ଟିକେ ଇଆଡୁ, ଇଆଡୁ।
ଓହୋ, ହଁ, କଣ କହୁଛୁ
ଆଜ୍ଞା, ଆମର ଯୋଉ 21 ଦିନ ଲକଡାଉନ କରାଯାଇଛି, ତା ସତ୍ତ୍ୱେ ବି ଲୋକମାନେ ଯାଇକି ବାହାରେ ବୁଲୁଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ? ଆମକୁ ମିଡିଆ ବିଷୟରେ ଟିକେ କୁହନ୍ତୁ।
ଆଲୋ, ସେ ଯୋଗଣିଖିଆ ବଂଶ ବୁଡ଼ିବ, ସେ ମରିବେ ସବୁ ଗୋଟା ଗୋଟା। ସେମାନଙ୍କୁ ସରକାର କହୁଛି ଘରେ ବସିବା ପାଇଁ, ସେମାନେ ବାହାରେ କାହିଁ ବୁଲୁଛନ୍ତି? ଆଉ ସେମାନେ ମରିବେ ନା କିଏ ମରିବେ?
ଆପଣ ଏମିତି କ'ଣ ଟେନସନ ହେଇ କଥାବାର୍ତ୍ତା କରୁଛନ୍ତି?
ମୁଁ କାହିଁ ଟେନସନ ହେବି ବା? ମୋ କଥା ସେଇଭଳିଆ। ତୁ ପୋଡ଼ା ମା କାହିଁ ଏଠିକି ଆଇଛୁ? ତୋ ବଂଶ ଆଗେ ବୁଡ଼ିବ, ତୁ ମରିବୁ ଗୋଟାଟା। ଯୋଗଣିଖିଆ ଚାଲିଗଲା ମୋ ରିପୋର୍ଟ ନେବା ପାଇଁ।
ଆଚ୍ଛା ଦର୍ଶକ ବନ୍ଧୁ, ଦେଖିଲି ତ ମାଉସୀ କେତେ ତାତିକି ଅଛନ୍ତି। ତେବେ ଆଉ ଡେରି ନ କରି ଟିକେ ଟିକେ ଏକଟିଏ କରିକି ଆସେ। ଟିକେ ଲାଇନରେ ଥିବ, ଯିବନି କୁଆଡ଼େ, ଲାଇନରେ ଥିବ।
ସାରେ, ଯାଉନ ଆପଣ ଫ୍ରେଶ୍ ହେଇ ଆସିବେ, ମୁଁ ସମ୍ଭାଳୁଛି ରିପୋର୍ଟିଂଟା।
ହଁ, ନିଶ୍ଚିତ, ନିଅ ନିଅ।
ପାନ?
ପାନ ନାହିଁ, ପାନ ମୁଁ ଖାଏ। ତମେ କି କଥା ମିଶ୍ର ବାବୁ?
ଓ ମାଉସୀ, ଓ କବାଟଟା ବନ୍ଦ କର।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଅଗଣାରେ ଅଛନ୍ତି ଏକ ପୋଲିସ ଅଫିସର। ଚାଲନ୍ତୁ ତାକୁ କିଛି ପଚାରିବା।
ହବେ ଟୋକା, ଏଠି କ'ଣ ଗୋଟେ ପେଣ୍ଡାଲ ନା ଏଠି ଷ୍ଟେଜ ପ୍ରୋଗ୍ରାମ ଚାଲିଛି? କ'ଣ କହୁଛୁ ଅଗଣା?
ସରି ସାର୍। ସାର୍, ଏତେ ବଡ଼ ମହାମାରୀରେ ଆପଣ ଡ୍ୟୁଟି କରୁଛନ୍ତି, ଆପଣଙ୍କୁ କ'ଣ ଡର ଲାଗୁନି?
ହଁ, ଡର ତ ଲାଗୁଛି। ଆମେ ବି ଆପଣଙ୍କ ଭଳି ମଣିଷ, ଆମର ବି ଫ୍ୟାମିଲି ଅଛି। ହେଲେ ଆମେ ଆମ ଫ୍ୟାମିଲି ପାଇଁ ନୁହଁ, ଆପଣମାନଙ୍କ ଫ୍ୟାମିଲି ପାଇଁ ଲଢ଼ୁଛୁ। ହେଲେ ମୁଁ ବୁଝିପାରୁନି, ସରକାର ଏତେ ପଦକ୍ଷେପ ନେଉଛନ୍ତି, ଏତେ ରିକ୍ୱେଷ୍ଟ କରୁଛନ୍ତି, ହେଲେ ଲୋକମାନେ ଆଜି ସେଇ ଅନ୍ଧବିଶ୍ୱାସ ଉପରେ ଭରସା କରୁଛନ୍ତି।
ସାର୍, ଅନ୍ଧବିଶ୍ୱାସ?
ହଁ, ଅନ୍ଧବିଶ୍ୱାସ।
ବାବା, ବାବା, ଏ ଟୋକାଟା, ନାଇଁ ନାଇଁ, ଏ ଛକାଟାକୁ କରୁଣା ହେଇଛି।
କରୁଣା?
କରୁଣା ହେଇଛି ତ ବ୍ୟବସ୍ଥା ଅଛି। ଏ ଯୋଉ ସବିତା ଭାଉଜ ଟାଙ୍କିରୁ ସାତ ନନ୍ଦିଆ ଖୋଳି ଗୋଟେ ମୁଦି ଆମେ ସଂଗ୍ରହ କରିଛୁ। ସେ ମୁଦିକି ତମେ ପିନ୍ଧିଲେ ତମର କରୁଣା କ'ଣ ହେଣ୍ଟା ବି ପଳେଇବ। ନିଅ ବତ୍ସ, ଏଇ ମୁଦିକୁ ଧାରଣ କର।
ଏବେ ଟୋକା, କର୍ଫ୍ୟୁ ଚାଲିଛି, ତାକୁ ମାଲୁମ ପଡୁନି? କେତେ ଅଭଦ୍ର ପିଲା ଗୁଡ଼ା ଏବେ ତମେ।
କ'ଣ କର୍ଫ୍ୟୁ? ଆମ ଗାଁକୁ ଆଇଛନ୍ତି କରୋନା ହେବା ଦେଖିନ ବୋଧେ। ମୁଦି ବୁଦି ସବୁ ଦଉଛନ୍ତି ପୁରା ମେଡ଼ିସିନ ରୋଗର ଆଣ୍ଠା ଆଣ୍ଠା ଆଣ୍ଠା। କର୍ଫ୍ୟୁ ଦେଖୁଛ, କର୍ଫ୍ୟୁ। ତମ ସବୁ ନୀଲ ଠାକୁରାକ କ'ଣ ଖରା ତଳେ ବୋଲି ମୁଁ କ'ଣ କଲଣି? କିନ୍ତୁ ମାଙ୍କଡ଼ ହେଲେ ତମେ ଆହୁରି ହୀନ ଦେଖାଯାଉଛ। ଟୋକି ସବୁ ପଟିବି ନା ନାଇଁ? ପଟିବିନି। ଛେ, କିଛି ନାହିଁ, ଖାଲି ବୁଲୁଛ ଖରା। ଛେ।
ସାର୍, ତାପରେ କ'ଣ ହେଲା?
ତାପରେ ମୁଁ ସେ ବାବାକୁ ଗିରଫ କଲି। ହେଲେ କ'ଣ ହବ? ମୁଁ ଗୋଟିଏ ବାବାକୁ ସିନା ଗିରଫ କଲି, ଏମିତି ତ ହଜାର ହଜାର ବାବା ବୁଲୁଛନ୍ତି, ଏମିତି ତ ହଜାର ହଜାର ଫେକ୍ ନ୍ୟୁଜ୍ ବାହାରୁଛି, ତାକୁ ଅଟକେଇବ କିଏ? ମୋତେ ତ ଧିକ ଲାଗୁଛି ପୋଲିସ ଚାକିରିକୁ। ଆରେ ଭାଇ, ଯେଉଁ ଲୋକଙ୍କ ପାଇଁ ଆମେ ଲଢ଼ୁଛୁ, ଦିନ ରାତି ଏକ କରି ଖଟୁଛୁ, ସେ ଲୋକ ଆମକୁ ତା ବଦଳରେ କ'ଣ ଦେଉଛନ୍ତି ଜାଣିଛ?
କ'ଣ ସାର୍?
ପଥର ଟେକା। ଆଜ୍ଞା, ଏଇଟା ଝଗଡ଼ା କରିବା ସମୟ ନୁହଁ, ଏଇଟା ହିନ୍ଦୁ ମୁସଲମାନ କରିବା ବି ସମୟ ନୁହଁ। ଏଇଟା ହେଉଛି ଏକତାର ସମୟ, ଧୈର୍ଯ୍ୟର ସମୟ, ସାହସର ସମୟ। ବାକି ଆପଣମାନଙ୍କ ମଧ୍ୟରେ ଯଦି ଟିକେ ବି ବୁଦ୍ଧି ଥାଏ, ଟିକେ ବି ବିବେକ ଥାଏ, ତାହେଲେ ଦୟାକରି ଆପଣ ଘରେ ରୁହନ୍ତୁ ପ୍ଲିଜ୍। ଆପଣ ଗଭର୍ଣ୍ଣମେଣ୍ଟକୁ ଆଉ ପୋଲିସକୁ ସପୋର୍ଟ କରନ୍ତୁ। ଏ ପୋଲିସ ସର୍ବଦା ଆପଣଙ୍କ ପାଖରେ ଋଣୀ ହେଇ ରହିବ।